ଶିଶୁ ଦିବସ ଅବସରରେ ଜିଲ୍ଲାର 70 ଜଣ କୃତି ବିଦ୍ୟାର୍ଥୀ ସମ୍ଵର୍ଦ୍ଧିତ। ଢେଙ୍କାନାଳ, ଶିଶୁ ଦିବସ ଅବସରରେ ଆଜି ପୂର୍ବାହ୍ନରେ ସ୍ଥାନୀୟ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2021 ମୂଲ୍ୟାୟନରେ 90% ବା ତତୋଧିକ ନମ୍ବର ରଖି ଗ୍ରେଡ୍ A1 ପ୍ରାପ୍ତ ହୋଇଥିବା ଜିଲ୍ଲାର 70 ଜଣ କୃତି ବିଦ୍ୟାର୍ଥୀଙ୍କୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ସମ୍ଵର୍ଦ୍ଧିତ କରିଛନ୍ତି। ଆଜିର ବିଦ୍ୟାର୍ଥୀ ଆଗାମୀ ଦିନର ଭବିଷ୍ୟତ। ହିଂସା ଓ କ୍ରୋଧ ପରିହାର କରି ସଂସ୍କାରୀ ହୋଇ ପରୋପକାର ମନୋଭାବ ରଖି ଭଲ ମଣିଷ ହେବାକୁ ସେ ପିଲାମାନଙ୍କୁ କହିଛନ୍ତି। ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ବିଦ୍ୟାଳୟ ପରିସରକୁ ସବୁଜ ସୁନ୍ଦର କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ମୁକ୍ତ ପରିବେଶ ସୃଷ୍ଟି କରାଯିବ ବୋଲି ପ୍ରକାଶ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ନିବେଦିତା ପାଣି ଏହି ସମ୍ବର୍ଦ୍ଧନା ଉତ୍ସବରେ ସ୍ୱାଗତ ଭାଷଣ ଦେଇ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଠାର ସହ ଶିକ୍ଷାଦାନ କରି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ କରିବାକୁ କହିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସସ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବ୍ରହ୍ମାତ୍ରୀ ବିଶ୍ୱାଳ, ସଦର ବିଇଓ ଶ୍ରୀ ବ୍ରହ୍ମାନନ୍ଦ ରାଉତ, ଗନ୍ଦିଆ ବିଇଓ ଶ୍ରୀମତୀ ମିନତୀ ଦେହୁରୀ, ହିନ୍ଦୋଳ ବିଇଓ ଶ୍ରୀ ଶାନ୍ତନୁ କୁମାର ମଲ୍ଲିକ, ପରଜଙ୍ଗ କଙ୍କଡ଼ାହାଡ଼ ବିଇଓ ଶ୍ରୀ ହରିହର ଦେହୁରୀ, କାମାକ୍ଷାନଗର ବିଇଓ ଶ୍ରୀ ଜଗବନ୍ଧୁ ଜେନା, ଭୁବନ ବିଇଓ ଶ୍ରୀ ପ୍ରତାପ କୁମାର ଶତପଥୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ହାଇସ୍କୁଲ ବଣସିଂ, ସେ 540 ନମ୍ବର ରଖିଥିଲେ ଗତ ପରୀକ୍ଷାରେ, ଏକ୍ଜାକ୍ଟଲି 90%।